ଅନୁଷ୍ଠିତ ହେଲା ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ସୁବ୍ରତ ମୁଖାର୍ଜୀ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଭୀମପୁରା ୟୁଜିୟୁପି ସ୍କୁଲ ହେଲା ଚମ୍ପିଆନ। ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ସୁବ୍ରତ ମୁଖାର୍ଜୀ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ମିଶନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ପୃଷ୍ଟି ଓ ପୂର୍ବତନ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ଶାରୀରିକ ଓ ମାନସିକ ବିକାଶରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ପ୍ରତ୍ୟେକ କ୍ରୀଡ଼ାକୁ ନିୟମ ମଧ୍ୟରେ ସତର୍କତାର ସହ ଖେଳିବାକୁ ଅତିଥିମାନେ ଯୁବ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକରୁ ଚୟନ ହୋଇଥିବା ଛଅ ଗୋଟି ବିଦ୍ୟାଳୟ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏଥିରେ ରେମୁଣା ବ୍ଲକର ଭୀମପୁରା ୟୁଜିୟୁପି ସ୍କୁଲ, ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ମ୍ୟୁନିସିପାଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାର୍କଣା high school, Jaleswar high school, ବସ୍ତା ଏସ୍ଏନ୍ ହାଇସ୍କୁଲ, ନୀଳଗିରି ବଣଭୂଇଁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଭୃତି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ପରସ୍ପରକୁ ଭେଟିଥିଲେ। ଦିବସବ୍ୟାପୀ ବିଭିନ୍ନ ମ୍ୟାଚ୍ ପରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଭୀମପୁରା ୟୁଜିୟୁପି ସ୍କୁଲ ଚମ୍ପିଆନ ଘୋଷିତ ହୋଇଥିଲା। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଚମ୍ପିଆନ ଦଳ ସୁନ୍ଦରଗଡ଼ର ବଣେଇଠାରେ ଅଗଷ୍ଟ 5 ତାରିଖରୁ 7 ତାରିଖ ମଧ୍ୟରେ ହେବାକୁ ଥିବା ରାଜ୍ୟସ୍ତରୀୟ ସୁବ୍ରତ ମୁଖାର୍ଜୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ବିଭିନ୍ନ ବ୍ଲକରୁ ଛଅଟି ଟିମ୍ ଯୋଗ ଦେଇଛନ୍ତି। ଆର୍ଏନ୍ ହାଇସ୍କୁଲ ସିମୁଳିଆରୁ ଆର୍ଏନ୍ ହାଇସ୍କୁଲ ମାର୍କଣା, ନୀଳଗିରିରୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଣଭୂଇଁ, ରେମୁଣାରୁ ଆସୁଛନ୍ତି ଭୀମପୁରା ୟୁଜିଏମ୍ ସ୍କୁଲ, ମ୍ୟୁନିସିପାଲିଟିରେ ଅଛନ୍ତି ମ୍ୟୁନିସିପାଲ ହାଇସ୍କୁଲ, ବସ୍ତା ବ୍ଲକରୁ ଏସ୍ଏନ୍ ହାଇସ୍କୁଲ ବସ୍ତା ଏବଂ ଜଳେଶ୍ୱରର ଜଳେଶ୍ୱର ହାଇସ୍କୁଲ ଆସୁଛନ୍ତି। ଏ ଖେଳ ଦୀର୍ଘ 5-6 ବର୍ଷ ଧରି ବନ୍ଦ ଥିଲା ରାଜ୍ୟସ୍ତରରୁ। ଯାହା ବି ହେଉ, ଏ ବର୍ଷ ଗୋଟେ ସୁଯୋଗ ମିଳିଛି ପିଲାମାନଙ୍କୁ। ଆଗରୁ ଯେଉଁ ଫୁଟବଲ ଖେଳ ହେଉଥିଲା, ସେଥିରେ ବିଭିନ୍ନ ବ୍ଲକରୁ ବିଭିନ୍ନ ସ୍କୁଲ ଜଣେ ଜଣେ ପିଲା ଆସିକି ଗୋଟେ ବ୍ଲକ ୱାଇଜ୍ ଟିମ୍ ହେଉଥିଲା। କିନ୍ତୁ କୌଣସି ଗୋଟିଏ ଟିମ୍ ସମ୍ପୂର୍ଣ୍ଣ ଭାବେ ସେ ଖେଳିବା ପାଇଁ ସୁଯୋଗ ପାଉନଥିଲେ, ଯାହାକି ଗୋଟିଏ ଟିମ୍ର ଦକ୍ଷତା ସେମାନେ ଦେଖାଇ ପାରୁନଥିଲେ। ତାଇ ସୁଯୋଗ ମିଳିଛି ପିଲାମାନଙ୍କୁ। ଯାହା ହଉ, ଏ ବର୍ଷ ଛଅଟି ଟିମ୍ ଆସିଛନ୍ତି। ଆଗାମୀ ବର୍ଷରେ କେମିତି ଅଧିକ ଟିମ୍ ଆସିବ, ସେଥିପାଇଁ ଆମେ ଯତ୍ନବାନ ହେବା। ଏଇ ଯେଉଁ ଆସୁଛନ୍ତି, ଏଥିରୁ ଯିଏ ଟିମ୍ ଚମ୍ପିଆନ ହେବ, ସେଇ ଟିମ୍ ରାଜ୍ୟସ୍ତର ସୁନ୍ଦରଗଡ଼ ଜିଲ୍ଲାର ବଣେଇଠାରେ 5ରୁ 7 ଅଗଷ୍ଟ ମାସରେ ଖେଳ ହେବ, ରାଜ୍ୟସ୍ତରରେ ଖେଳ ହେବ। ସେଠି ଯେଉଁ ଟିମ୍ ଚମ୍ପିଆନ ହେବ, ସେ ସେଠିକି ଯିବ। ପୁଣି ରାଜ୍ୟସ୍ତରରେ ଯିଏ ଚମ୍ପିଆନ ହେବ, ସେ ପୁଣି ଦିଲ୍ଲୀ ଯିବ ଜାତୀୟ ସ୍ତରରେ ଖେଳିବା ପାଇଁ। ଏହି ସୁଯୋଗ ଗୋଟିଏ ସ୍କୁଲ ଯିବ ଖେଳିବା ପାଇଁ।
ଚିତ୍ତରଞ୍ଜନ ପାଶା, ଅମୂଲ୍ୟ କୁମାର ରାଉତ, ସୁଦାମ ବୁଗୁଡ଼ାଇ, ସରଫରାଜ ଫରିତୋଷ, ଦେବାଶିଷ ଘୋଷ, ଅପୂର୍ବ କୁମାର ଖୁଣ୍ଟିଆ ପ୍ରମୁଖ କ୍ରୀଡ଼ା ପ୍ରଶିକ୍ଷକମାନେ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।